ଅଣ୍ଡା ଭଜା, ଅଣ୍ଡା ସରି, ଅଣ୍ଡା ଆମଲେଟ୍ ଆଉ ପଖାଳ। ତ ଦେଖନ୍ତୁ, ଏତେ ସୁନ୍ଦର ଅଣ୍ଡାଟି ଫୁଲିଛି, କହୁ କହୁ ପାଟିରେ ପଶିଯାଉଛି। ଏଠି ରହିଲା
ଆଳୁ ଚକଟା।
ନା ମ, ରାସନ କଣ୍ଟ୍ରୋଲ ଚାଉଳ।
ଆଳୁ ଚୋଖା। ଟଙ୍କିକିଆ। ଟଙ୍କିକିଆ ଚାଉଳ।
ଆଳୁ ଭର୍ତ୍ତା।
ଏଇଟା ନବୀନ ପଟ୍ଟନାୟକ ଥ୍ରୁରେ ହିଁ ଦେଲା, କିନ୍ତୁ ମୋହନ ମାଝୀ କ୍ରେଡିଟ୍ ନେଉଛନ୍ତି।
ଆମଲେଟ୍। ଓକେ ୟାର, ଯିଏ ରହିବ ସିଏ ଖାଇବ। First bite.
ହୁଁ ହୁଁ।
ଏ ଜଣେ କୁହ ୟାର, ଜଣଙ୍କଠୁ ବାଇଟ୍ ନେବି ନା ମୁଁ।
ହୁଁ।
ଦୀପକ ବାବୁ।
ଅଣ୍ଡାଟି ବହୁତ ଭଲ ଭାବରେ ହେଇଛି, ଆଉ ଟିକେ ଫୁଲିଥାନ୍ତା, ହେଇପାରିଲାନି।
ଆଉ କେତେ ତମେ ଫୁଲେଇ ପାରିଥାନ୍ତ?
ଦଳା ପାଇଲାନି।
ପଖାଳ ଗୁଣ୍ଡା ହଉନି ଆଜ୍ଞା। ପଖାଳ ଗୁଣ୍ଡା ଆଉ ଟିକେ ବହୁତ ବଡ଼ ଦରକାର।
ଆହୁରି ବଡ଼ କରାହବ।
ହୁଁ।
ହଉ ଆଉ ଲୋକ ଲଗେଇ ଚିପିବାକୁ ପଡ଼ିବ ଆଉ।
ନିହାତି ନିହାତି।
ଅଙ୍କିତ ବାବୁ।
ଅଙ୍କିତ ବାବୁ।
ହୁଁ।
କେମିତି ହେଇଛି କୁହନ୍ତୁ?
ବହୁତ ବଢ଼ିଆ ହେଇଛି।
କେତେ ବଢ଼ିଆ ହେଇଛି?
ରେଟିଂ ଦେଲେ ଦେଇପାରିବୁନି ଆମେ।
ତଥାପି ଗୋଟେ ରେଟିଂ ଦିଅ 10ରେ।
10ରୁ 9.5।
କ'ଣ କଲା ସେ ଦୀପକ?
ମାନେ ଏଇଭଳିଆ ଗୁଣ୍ଡାଟି ଦରକାର।
ଟିକେ ରୁହ।
ଏଇଭଳିଆ।
ବାସ୍।
ଏଇଭଳିଆ ତ?
ହୁଁ।
1, 2, 3, 3।
ନା, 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 ଇଏ ହେଲାନି।
ଗଲାରେ ବାଳ।
କ'ଣ ହବ ନା, ପୁରା ସଡ଼ସଡ଼ ହେଇକି ଏମିତି ପାଣି ପଡ଼ିବ, ତାପରେ ହାପୁଡ଼ିକି ଖାଇବ।
ଏମିତିଆ।
ହୁଁ, ବାସ୍। ଏବେ ଗୋଟେ ଅଣ୍ଡା ନିଅ।
ହୁଁ। ହୁଁ।
ମହୁ ମହୁ, ଏଇଟା ମହୁ ହବନି, ଏଇଟା ଶୁଖିଲା ଅଛି ତ। ଛେଣ୍ଡ ଛେଣ୍ଡା।
ଖତରନାକ।
ଦି ଜଣ ଇଆଡ଼େ ଅନା, ଦି ଜଣ ଇଆଡ଼େ ଅନା। ଏନ୍ଜୟ।
ପଖାଳ ଭାତ ସହ ଅଣ୍ଡା ଭଜା ଖାଇଲେ ଯୋଉ ମଜା, ୱାଓ!
ସେ ଆନନ୍ଦ ଆଉ କୋଉଥିରେ ନାହିଁ।
ତା ସହିତ ଗୋଟେ ଶୁଖିଲା ଲଙ୍କାଟେ। ହୁଁ ହୁଁ।
ଚାର ଚାର।
ଯେମିତି ଗୁପଚୁପରେ ବିନା ପାଣିରେ ଯେମିତି ଗୁପଚୁପଟା ମିଠା ଭଲ ନ ଲାଗେ, ସେଇଭଳି ଅଣ୍ଡା ଯଦି ଶୁଖିଲା ଲଙ୍କା ନଥିବ କ'ଣ ଲାଗିବ? ତାହେଲେ ବେଲା ମଧ୍ୟକୁ ଆଉ ଭାତ ଟିକେ ଆସିବା ଦରକାର।
ଏମିତି ଆହୁରି କେତେଟା, ଚାରିଟା ବେଲା ଉଡ଼ିଯିବନି?
ହୁଁ, ଅଣ୍ଡା ତ ସରିନାହିଁ, ଗୋଟେ ବେଲା ସରିଲା। ପୁଣି ବର୍ତ୍ତମାନ
ଅଣ୍ଡା ତ ଖାଲି ଟିକେ ଚାଖା ହବ, ଖାଲି ପଖାଳ ଗୁଣ୍ଡା ଉପରେ ଗୁଣ୍ଡା ଆଉ।
ହୁଁ।
ଆଉ ସାଙ୍ଗରେ ଟିକେ ଶୁଖୁଆ ରାଇଥାନ୍ତା, ଓହ।
ହୁଁ ହୁଁ। ବେଲା ହଣ୍ଡା ଉଡ଼ିଥାନ୍ତା, ବେଲା ନୁହଁ।
ଚାରି ଛଅଟା ହଣ୍ଡେ।
ଖତରନାକ।
ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗି